ଆଦାନୀ ଏୟାରପୋର୍ଟ ସିଟି ଲିମିଟେଡ୍ର ବଡ଼ ଘୋଷଣା। ୫ଟି ରାଜ୍ୟର ୬ଟି ବିମାନବନ୍ଦରରେ ୬୫୫ ଏକରରୁ ଅଧିକ ଜମିରେ ନିର୍ମାଣ ହେବ ଏୟାରପୋର୍ଟ ସିଟି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 20,000 କୋଟିରୁ ଅଧିକ ଟଙ୍କା ନିବେଶ କରିବାକୁ ଯୋଜନା ଘୋଷଣା କରିଛି କମ୍ପାନୀ। ଆଦାନୀ ଏୟାରପୋର୍ଟ ସିଟିର ମାଲିକାନା ସତ୍ତ୍ୱେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍ ପାଖରେ ରହିଛି, ଯାହା ଦେଶର ସବୁଠାରୁ ବଡ଼ ଘରୋଇ ଏୟାରପୋର୍ଟ ଅପରେଟର। ଆଦାନୀ ଏୟାରପୋର୍ଟ ସିଟି ପକ୍ଷରୁ କୁହାଯାଇଛି ଯେ ଏହି ପ୍ରକଳ୍ପ ଅଧୀନରେ ମୁମ୍ବାଇ, ନବୀ ମୁମ୍ବାଇ, ଅହମ୍ମଦାବାଦ, ଲକ୍ଷ୍ନୌ, ଜୟପୁର ଏବଂ ଗୌହାଟୀ ବିମାନବନ୍ଦର ଚାରିପାଖରେ ପ୍ରାୟ 2.2 କୋଟି ବର୍ଗଫୁଟର ମିଶ୍ରିତ ବ୍ୟବହାର ଉପଯୋଗୀ ଆଧୁନିକ ଭିତ୍ତିଭୂମି ବିକଶିତ କରାଯିବ। ସମୁଦାୟ ନିବେଶର ପ୍ରାୟ 70% ଅଂଶ ମୁମ୍ବାଇ ଏବଂ ନବୀ ମୁମ୍ବାଇରେ କରାଯିବ, ଯେଉଁଠାରେ କମ୍ପାନୀ ପାଖରେ ପ୍ରାୟ 440 ଏକର ଜମି ରହିଛି। ଏ ପ୍ରକଳ୍ପଗୁଡ଼ିକ ଅଧୀନରେ ହୋଟେଲ, କାର୍ଯ୍ୟାଳୟ, ରିଟେଲ କମ୍ପ୍ଲେକ୍ସ, ମନୋରଞ୍ଜନ ସୁବିଧା, କନଭେନସନ ସେଣ୍ଟର ଏବଂ ଅନେକ ଭିତ୍ତିଭୂମି ପ୍ରକଳ୍ପ ବିକଶିତ କରାଯିବ, ଯାହାକୁ ମହାନଗର ଏବଂ ସହରୀ ପରିବର୍ତ୍ତନ ନେଟୱାର୍କ ସହିତ ଯୋଡ଼ାଯିବ। ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ନିର୍ଦ୍ଦେଶକ ଜିତ୍ ଆଦାନୀ କହିଛନ୍ତି ଯେ ବିମାନବନ୍ଦରଗୁଡ଼ିକ ପାଖରେ ଅଧିକରୁ ଅଧିକ ଅର୍ଥନୈତିକ ମୂଲ୍ୟ ସୃଷ୍ଟି କରିବାର ସୁଯୋଗ ରହିଛି। କମ୍ପାନୀର ଲକ୍ଷ୍ୟ ପ୍ରମୁଖ ବିମାନ ଚଳାଚଳ କେନ୍ଦ୍ରଗୁଡ଼ିକର ଚାରିପଟେ ନିବେଶ, ରୋଜଗାର ଏବଂ ସହରୀ ବିକାଶକୁ ପ୍ରୋତ୍ସାହନ ଦେବ। ଏହି ମଡେଲ ସିଙ୍ଗାପୁରର ଚାଙ୍ଗି, ଦୁବାଇ ଇଣ୍ଟରନ୍ୟାସନାଲ, ଆମଷ୍ଟରଡାମର ସିଫୋଲ ଏବଂ ସିଓଲର ଇଞ୍ଚେନ୍ ଭଳି ବିଶ୍ୱସ୍ତରରେ ସଫଳ ବିମାନବନ୍ଦରଗୁଡ଼ିକର ଆଖପାଖ ଅଞ୍ଚଳ ଦ୍ୱାରା ଅନୁପ୍ରାଣିତ। ଏହାର ଉଦ୍ଦେଶ୍ୟ କେବଳ ଯାତ୍ରୀମାନଙ୍କ ଯାତାୟାତ ଉପରେ ନିର୍ଭର ନ କରି ଏକ ଇଣ୍ଟିଗ୍ରେଟେଡ୍ ବ୍ୟବସାୟ ଏବଂ ପର୍ଯ୍ୟଟନ ପରିବେଶ ପ୍ରସ୍ତୁତ କରିବା। ସୂଚନା ମୁତାବକ, ଏୟାରପୋର୍ଟ ସିଟିର ଏସବୁ ପ୍ରକଳ୍ପକୁ ୟୁଏସ୍ ଗ୍ରୀନ୍ ବିଲ୍ଡିଂ କାଉନସିଲରୁ ଲିଡ୍ ଗୋଲ୍ଡ ପ୍ରାକ୍ ପ୍ରମାଣପତ୍ର ମିଳିସାରିଛି, ଯାହାକି ଏହା ପରିବେଶ ଅନୁକୂଳ ଡିଜାଇନ୍, ଶକ୍ତି ଦକ୍ଷତା ଏବଂ ସ୍ଥାୟୀ ଭିତ୍ତିଭୂମିକୁ ଦର୍ଶାଉଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଏକ ସହାୟକ କମ୍ପାନୀ ହେଉଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍, ଯିଏକି ଭାରତର ସବୁଠାରୁ ବଡ଼ ଘରୋଇ ଏୟାରପୋର୍ଟ ଅପରେଟର ଏବଂ ଏକ ଅଗ୍ରଣୀ ଏକୀକୃତ ବିମାନବନ୍ଦର ଭିତ୍ତିଭୂମି ପ୍ଲାଟଫର୍ମ। କମ୍ପାନୀ ପାଖରେ ବର୍ତ୍ତମାନ ୮ଟି ବିମାନବନ୍ଦର ରହିଛି, ଯେଉଁଥିରେ ମୁମ୍ବାଇ, ଅହମ୍ମଦାବାଦ, ଲକ୍ଷ୍ନୌ, ମାଙ୍ଗାଲୁରୁ, ଜୟପୁର, ଗୁଆହାଟୀ, ଥିରୁଅନନ୍ତପୁରମ୍ ଏବଂ ମୁମ୍ବାଇର ଦ୍ୱିତୀୟ ବିମାନବନ୍ଦର ତଥା ନବୀ ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ସାମିଲ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।